ପିଲାମାନେ, ତମେମାନେ ଗପ ଶୁଣିବାକୁ ଭଲ ପାଅ। ସେଥିପାଇଁ ତୁମମାନଙ୍କ ପାଇଁ ଆଜି ଗୋଟିଏ ସୁନ୍ଦର ଗପ ମୁଁ ପଢ଼ିବି। ତମେମାନେ ମନ ଦେଇ ଗପଟିକୁ ଶୁଣିବ। ଗପର ଶେଷରେ ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରିବି, ତାର ଉତ୍ତର ତୁମେମାନେ ଦେବ। ତେବେ ଚାଲ ଆମେ ଗପଟିକୁ ଆରମ୍ଭ କରିବା। ଗପଟିର ନାମ ହେଉଛି ବିଲେଇ ଓ ବଣିଛୁଆ। ବଣିଟିଏ ବସାରେ ରହୁଥିଲା। ତାର ଦୁଇଟି ଛୁଆ ଥିଲେ। ଦିନେ ବିଲେଇଟିଏ ଆସିଲା। ବଣି ଛୁଆକୁ ଦେଖି ସେମାନଙ୍କୁ ଖାଇବାକୁ ମନ କଲା। ବିଲେଇ ବଣି ସହ କଥା ହେଲା। ଏମିତି ସବୁଦିନ ବିଲେଇ ଆସେ, ବଣି ସହ କଥା ହୁଏ। କିଛି ଦିନ ଗଲା। ବିଲେଇ ଚାହିଁ ବସିଥାଏ କେବେ ବଣି ତା ଛୁଆକୁ ଛାଡ଼ି ବାହାରକୁ ଯିବ, ସେ ବଣି ଛୁଆକୁ ଖାଇବ। ହେଲେ ବଣି ତା ଛୁଆକୁ ଛାଡ଼ି କୁଆଡ଼େ ଯାଏ ନାହିଁ। ସେଇ ପାଖରୁ ପୋକଜୋକ ଆଣି ଖାଏ, ତା ଛୁଆକୁ ଖୁଆଏ। ବଣି ତା ଛୁଆକୁ ଉଡ଼ିବା ଶିଖାଇଲା। ଦିନେ ବିଲେଇ ଆସିଲା। ଦେଖିଲା ବଣି ଛୁଆ ଦୁଇଟି ଗଛର ତଳ ଡାଳରେ ବସିଛନ୍ତି। ସେ ବଣି ଛୁଆଙ୍କ ଉପରକୁ କୁଦା ମାରିଲା। ଛୁଆ ଦୁଇଟି ଫୋଡ଼ଫାଡ଼ ଉଡ଼ିଗଲେ। ଗଛ ଉପରୁ ବିଲେଇ ଦୁମ୍କିନା ତଳେ ପଡ଼ିଲା। ତା ବେକ ମୋଡ଼ି ହୋଇଗଲା। ସେ ଆଉ ବଣି ଛୁଆଙ୍କୁ ଖାଇପାରିଲା ନାହିଁ। ମନ ଦୁଃଖରେ ଘରକୁ ପଳେଇଲା। ବଣି ଛୁଆ ଦୁଇଟି ବିଲେଇ ହାବଡ଼ରୁ ଖସିଗଲେ। ବଣି ଛୁଆ ଦୁଇଟି ନିଜର ଜୀବନକୁ ରକ୍ଷା କରି ମା ସହ ମନ ଖୁସିରେ ଉଡ଼ି ବୁଲିଲେ। ପିଲାମାନେ, ତମେମାନେ ଗପଟିଏ ତ ଶୁଣିଲ। ବର୍ତ୍ତମାନ ମୁଁ କେତୋଟି ପ୍ରଶ୍ନ ପଚାରୁଛି, ତାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଲେଖିବ। ପ୍ରଶ୍ନ 1, ବଣିର କେତୋଟି ଛୁଆ ଥିଲା? ବଣିର କେତୋଟି ଛୁଆ ଥିଲା? ପ୍ରଶ୍ନ 2, ବଣି ସହ କିଏ କଥା ହେବାକୁ ଆସେ? ବଣି ସହ କିଏ କଥା ହେବାକୁ ଆସେ? ପ୍ରଶ୍ନ 3, ଗଛ ଉପରୁ କିଏ ଖସିଲା? ଗଛ ଉପରୁ କିଏ ଖସିଲା? ମୁଁ ନେକ୍ସଟ ଭିଡ଼ିଓରେ ତମମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଗପଟିଏ ନେଇ ଆସିବି। ଯଦି ଗପଟି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। Thank you and take care. Bye bye.